କଂଗ୍ରେସକୁ ରାଜଭବନ ମନା କିଏ? ବିଭିନ୍ନ ଦାବି ନେଇ ରାଜ୍ୟପାଳଙ୍କୁ ଭେଟିବାକୁ ରାଜଭବନ ଯିବାବେଳେ ଗେଟ୍ ନିକଟରେ କଂଗ୍ରେସ ପ୍ରତିନିଧି ଦଳଙ୍କୁ ଅଟକାଯାଇଥିଲା। ରାଜ୍ୟପାଳ ବିଜେପି ପାର୍ଟି ଲାଇନରେ କାମ କରୁଥିବା ଅଭିଯୋଗ କରି ମୁଖ୍ୟ ଗେଟ୍ ବନ୍ଦ କରି ଧାରଣାକୁ ଓହ୍ଲାଇଥିଲା ଦଳ। ସେପଟେ ବିଜେପି ଏହାକୁ କଂଗ୍ରେସର ଶସ୍ତା ରାଜନୀତି ବୋଲି କହିଛି।
ରାଜଭବନକୁ କଂଗ୍ରେସ ଦଳକୁ ନୋ ଏଣ୍ଟ୍ରି। କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ କଂଗ୍ରେସ ପ୍ରତିନିଧି ଦଳକୁ ଗେଟ୍ ପାଖରୁ ଫେରାଇ ଦେଲେ ରାଜଭବନ କର୍ତ୍ତୃପକ୍ଷ।
ସୁରକ୍ଷା ଆମର ଦାବି।
ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗର ସଂରକ୍ଷଣ ସମ୍ବନ୍ଧିତ ଦାବିପତ୍ର ନେଇ ରାଜ୍ୟପାଳଙ୍କୁ ଭେଟିବାକୁ ରାଜଭବନ ଯିବାବେଳେ ଗେଟ୍ ନିକଟରେ କଂଗ୍ରେସ ପ୍ରତିନିଧି ଦଳକୁ ଅଟକାଯାଇଥିଲା। ଫଳରେ ରାଜଭବନ ମୁଖ୍ୟ ଫାଟକ ବନ୍ଦ କରି ଧାରଣାରେ ବସିଥିଲା କଂଗ୍ରେସ। ରାଜ୍ୟପାଳ ବିଜେପିର ପାର୍ଟି ଲାଇନରେ କାମ କରୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ ଆଣିବା ସହ ଆଜି ଓଡ଼ିଶା ପାଇଁ କଳା ଦିନ ବୋଲି ଦଳ ପକ୍ଷରୁ କୁହାଯାଇଛି।
ରାଜଭବନରେ ଓଡ଼ିଶାର 85 ଭାଗ ଲୋକଙ୍କର ପ୍ରତିନିଧିତ୍ୱ କରି ଆମେ ଆସିଥିଲୁ, ST, SC ଏବଂ OBC, ତାଙ୍କ ପାଇଁ ଆଉ ସ୍ଥାନ ନାହିଁ। ରାଜଭବନ ଗେଟ୍ ଆମ ପାଇଁ ଖୋଲିଲା ନାହିଁ। ତେଣୁକରି ବାଧ୍ୟ ହୋଇ ଯେଉଁ ଦାବି ନେଇକି ଆମେ ଆସିଥିଲୁ, ମହାମହିମ ରାଜ୍ୟପାଳଙ୍କ ପାଖରେ ଫେରା ଦେବାକୁ ଆସିଥିଲୁ, ବାଧ୍ୟ ହୋଇ ସେ ପତ୍ର ତାଙ୍କ ଦାଣ୍ଡ ଦୁଆରେ ରଖିକି ଯାଉଛୁ। ଏବଂ ଆମର ଆଶା ଏବଂ ବିଶ୍ୱାସ ଯେ ସେ ତାଙ୍କର ପଦ ମର୍ଯ୍ୟାଦାର ସମ୍ମାନ ରଖିକି, ସାମ୍ବିଧାନିକ ପଦର ସମ୍ମାନ ରଖିକି ଆମ ଦାବି ପୂରଣ କରିବେ।
ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି SC ST ମାନଙ୍କର ସଂରକ୍ଷଣ କ୍ଷେତ୍ରରେ, ସେମାନଙ୍କର ଏଣ୍ଟ୍ରି ଲେଭେଲରେ ଯେଉଁଟା ରହିଛି ସଂରକ୍ଷଣ ସେ ବାବଦରେ ଏବଂ ପ୍ରମୋସନ। ସମସ୍ତେ ଚାହିଁଥିଲେ ଆମେ ଯାଇକି ଭେଟିବୁ ବୋଲି, କିନ୍ତୁ ଆମକୁ ଯେପରି ଭାବରେ ବନ୍ଦ କରି ଦିଆଗଲା ସେଇଟା କାହିଁକି ଉଚିତ ହେଲା ବୋଲି ମୁଁ କାହିଁକି ଅନୁଭବ କରିପାରୁନାହିଁ।
ସେପଟେ ବିଜେପି କହିଛି କଂଗ୍ରେସ ଏବେ ସାରା ଦେଶରେ ଲୋପ ପାଇବାକୁ ବସିଲାଣି। କଂଗ୍ରେସର ଏହା ଶସ୍ତା ରାଜନୀତି। ରାଜ୍ୟପାଳ ସାମ୍ବିଧାନିକ ପଦବୀରେ ରହିଛନ୍ତି, ତାଙ୍କୁ ଭେଟିବା ପାଇଁ ଏକ ବିଧିବଦ୍ଧ ବ୍ୟବସ୍ଥା ଅଛି। ଏଥିରେ ବିଜେପିର କୌଣସି ସମ୍ପର୍କ ନାହିଁ।
ରାଜ୍ୟପାଳଙ୍କୁ ସେମାନେ ମେମୋରାଣ୍ଡମ୍ ଦେବା ନ ଦେବା, ରାଜ୍ୟପାଳ ପଦବୀ ହେଉଛି ଗୋଟେ ସାମ୍ବିଧାନିକ ପଦ, ତାଙ୍କର ଗୋଟେ ବିଧି ବ୍ୟବସ୍ଥା ରହିଛି, ତାଙ୍କର ଗୋଟେ ସେକ୍ରେଟେରିଏଟ୍ ରହିଛି, ତାଙ୍କର ଗୋଟେ ନିୟମ କାନୁନରେ ଚଳେ। ତ ବିଜେପିକୁ ସବୁ କଥାରେ କଂଗ୍ରେସ ବାଲା ଟାଣିବାଟା ଏଇଟା ବିଲକୁଲ ଗ୍ରହଣୀୟ ନୁହେଁ। ସେମାନେ ଏବେ ହତାଶ ହେଇଯାଇଛନ୍ତି, ସେଥିପାଇଁ ସବୁବେଳେ ବିଜେପିକୁ ତାଙ୍କ ଗୋଟେ ବାଟ ଓଗାଳୁଛନ୍ତି ସେ କଥା ଟାଣିକିରି।
ଦୀର୍ଘ ସମୟ ଧରି ଧାରଣାରେ ବସିବା ପରେ ଶେଷରେ ରାଜଭବନ ମୁଖ୍ୟ ଫାଟକ ଆଗରେ ଦାବିପତ୍ର ରଖି ଧାରଣାରୁ ଉଠିଥିଲା କଂଗ୍ରେସ। ଭୁବନେଶ୍ୱରରୁ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।